ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ଗପ ଏକ ସତ କାହାଣୀ, ବିଗତ କିଛି ବର୍ଷ ତଳର ଏକ ସତ କାହାଣୀ, ଯାହା ଆଲୋଚନାର ଅପେକ୍ଷା ରଖେ, ଆପଣଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରଖେ, ସେମିତି ଏକ କାହାଣୀ। 1980 ମସିହା ଅକ୍ଟୋବର 25 ତାରିଖ ଏକ କରୁଣ ସନ୍ଧ୍ୟାରେ ହିନ୍ଦୀ ଆଉ ଉର୍ଦ୍ଦୁ ସାହିତ୍ୟର ପ୍ରଖ୍ୟାତ କବି ସାହିର ଲୁଧିଆନୀଙ୍କର ମାତ୍ର 59 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ସାହିର ଲୁଧିଆନୀ ଅବିଭକ୍ତ ପଞ୍ଜାବର ଲୁଧିଆନାରେ ଜନ୍ମଗ୍ରହଣ କରିଥିଲେ। ନାଁ ସହିତ ସହରର ନାଁ ବି ଟାଇଟଲ୍ ଆକାରରେ ଲାଗୁଥିଲା, ତେଣୁ ତାଙ୍କ ନାଁ ଥିଲା ସାହିର ଲୁଧିଆନୀ। ଖୁବ୍ କମ୍ ବୟସରୁ ବେଶ ଚମକିଥିଲେ। ତାଙ୍କ କବିତା, ତାଙ୍କ ଲେଖା ହୃଦୟକୁ ଛୁଇଁ ଯାଉଥିଲା, ପ୍ରଚୁର ତାଳିମାଡ଼ ମିଳୁଥିଲା। ମାତ୍ର 19 ବର୍ଷ ବୟସରେ ସେ ଲେଖିଥିବା "ଏକ ଶାହଜହାନ ने दौलत का सहारा लेकर हम गरीबों का मोहब्बत का उड़ाया मजाक", ଏ ଯେଉଁ ଲେଖା ଥିଲା ତାଙ୍କର, ତାଙ୍କୁ ବହୁତ ପ୍ରସିଦ୍ଧି ଆଣିଦେଇଥିଲା, ବହୁତ ଲୋକପ୍ରିୟତା ଆଣିଦେଇଥିଲା। ଆଉ ତାଙ୍କର ଲେଖା ପଢ଼ିବା ପାଇଁ ସମସ୍ତେ ଅପେକ୍ଷା କରିକି ରହୁଥିଲେ। କିନ୍ତୁ ଅଳ୍ପ କିଛି ଦିନ ଭିତରେ ସାହିର ଲୁଧିଆନୀ ବୁଝି ଯାଇଥିଲେ ଯେ ଭାରତରେ କବିତାକୁ ପ୍ରଶଂସା ମିଳେ ସତ, କିନ୍ତୁ ପେଟ ପୂରେ ନା। ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କର କବିତା ଗୁଡ଼ିକ ସୌନ୍ଦର୍ଯ୍ୟର ପ୍ରଶସ୍ତି ଗାନ କରୁନଥିଲା, ମଦ୍ୟପାନର ପ୍ରଚାର କରୁନଥିଲା ବା ଭଗବାନଙ୍କର ଆରାଧନାର କଥା କହୁନଥିଲା। ତାଙ୍କ କବିତା କହୁଥିଲା ଗରିବ ଯୁବକର କଥା, ଆବଶ୍ୟକତା ପାଇଁ ନିଜ ଶରୀରକୁ ବିକ୍ରି କରିଦେଉଥିବା ମହିଳାର କଥା, ଅନାବଶ୍ୟକ ଭାବରେ ରାଜାର ଅହଙ୍କାର ପାଇଁ ଯୁଦ୍ଧ ଲଢ଼ୁଥିବା ସୈନିକର କଥା, ଆଉ ଋଣ କରିଥିବା କୃଷକର କଥା। କିନ୍ତୁ ଯେଉଁ କଥା କହୁଥିଲି, ସେ ବୁଝିପାରିଲେ ଯେ ଏସବୁ କବିତା ତାଙ୍କୁ ଲୋକପ୍ରିୟତା ଦେବ ସତ, ତାଳିମାଡ଼ ଦେବ ସତ, କିନ୍ତୁ ଅର୍ଥ ଦେବନି, ପେଟ ପୂରେଇବନି। ତେଣୁ ଧୀରେ ଧୀରେ ସେ ସିନେମା ପାଇଁ ଲେଖିବା ଆରମ୍ଭ କଲେ ଆଉ ତାପରେ ଖୁବ୍ ଚର୍ଚ୍ଚିତ ହୋଇଗଲେ, ଖୁବ୍ ନାଁ କଲେ, ଯଶ, ଖ୍ୟାତି, ପଇସା ସବୁକିଛି ଆସିବା ଆରମ୍ଭ କରିଦେଲା। ସେ ସମୟରେ ଜଣେ ଯୁବକ ତାଙ୍କ ପାଖକୁ ଆସୁଥିଲେ ସବୁବେଳେ। କୌଣସି କାରଣ ପାଇଁ, ମନୋମାଳିନ୍ୟ ପାଇଁ ଘର ଛାଡ଼ି ଦେଇଥିବା ଏ ଯୁବକ ଜଣକ ତାଙ୍କ ପାଖକୁ ରୀତିମତ ଆସୁଥିଲେ, ତାଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ, ତାଙ୍କଠାରୁ କିଛି ଶିଖିବା ପାଇଁ ପ୍ରୟାସ କରୁଥିଲେ। ଆଉ ଯୁବକଙ୍କ ଭିତରେ ଗୋଟେ ପ୍ରତିଶ୍ରୁତି ଥିଲା, ଅନେକ ଦକ୍ଷତା ବି ଥିଲା। ସେଥିପାଇଁ ସାହିର ମଧ୍ୟ ଯୁବକଟିକୁ ସ୍ନେହ କରୁଥିଲେ। ଥରେ ବ୍ୟସ୍ତ ବିବ୍ରତ ଅବସ୍ଥାରେ ଯୁବକ ଜଣକ ଆସି ପହଞ୍ଚିଲେ ଆଉ ସାହିରଙ୍କୁ କହିଲେ ଯେ ସାର୍, ମୋ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଆଉ ହେବନି। ଯୁବକଟି ଭାଙ୍ଗି ପଡ଼ିଥିବା ଦେଖି ସାହିର ପ୍ରାଥମିକ ଜୀବନର ତାଙ୍କର ଯେଉଁ ସଂଘର୍ଷର କାହାଣୀ ସେ ଯୁବକଙ୍କ ଆଗରେ କହିବା ଆରମ୍ଭ କଲେ। ଯୁବକ ତାକୁ ମନ ଦେଇ ଶୁଣିଲେ ଯେ ପ୍ରାଥମିକ ଜୀବନରେ ସଂଘର୍ଷ କଲେ ହିଁ ପରବର୍ତ୍ତୀ ଜୀବନରେ ସଫଳତା ମିଳେ, ଏମିତି କଥା ଶିଖିଲେ। କିନ୍ତୁ ଯୁବକ କହିଲେ ଯେ ପ୍ରାରମ୍ଭିକ ଜୀବନରେ ମୋର ପେଟ ପୋଷିବା ପାଇଁ, ମୋତେ ଖାଇବା ପାଇଁ, ଅନ୍ନ ଯୋଗାଣ କରିବା ପାଇଁ ମୋ ପାଖରେ କିଛି ନାହିଁ, ମୁଁ ବଞ୍ଚିବି କେମିତି? ସଂଘର୍ଷ କଲେ ତ ତାପରେ ସଫଳତା ଦିଗକୁ ଯିବି। ମୋତେ କିଛି ସାହାଯ୍ୟ କରନ୍ତୁ, କିଛି ପଇସା ଦିଅନ୍ତୁ। ଟେବୁଲ ଉପରେ କିଛି ପଇସା ରଖା ହେଇଥିଲା। ସାହିର କହିଲେ ଯେ ଉପରେ ପଇସା ଅଛି ଟେବୁଲରେ, ଯେତିକି ଦରକାର ନେଇଯାଅ। ଚାହିଁଥିଲେ ସାହିର ସେ ପଇସା ଉଠେଇ ଯୁବକଟିକୁ ଦେଇପାରିଥାନ୍ତେ, କିନ୍ତୁ ତା କରିବା ଦ୍ୱାରା ଯୁବକଟି ମନରେ ନ୍ୟୁନତା ଆସିଥାନ୍ତା, ହୀନମନ୍ୟତା ଆସିଥାନ୍ତା ଯେ ମୁଁ ସାହାଯ୍ୟ ଭିକ୍ଷା କରି ନେଉଛି, ଏମିତି ଏକ ଧାରଣା ଆସିଥାନ୍ତା। ସେଥିପାଇଁ ତାର ଯାହା ଆବଶ୍ୟକ ଟେବୁଲ ଉପରୁ ନେଇଯାଅ ବୋଲି କହିଥିଲେ। ଯୁବକ ଜଣକ ଟେବୁଲ ଉପରୁ 200 ଟଙ୍କା ନେଇ ଚାଲି ଯାଇଥିଲେ। ସେତେବେଳେ 200 ଟଙ୍କା ବହୁତ ଅଧିକା। ଏ ଯୁବକ ଜଣକ ଆଉ କିଏ ନଥିଲେ, ଥିଲେ ଜାଭେଦ ଅଖ୍ତାର। ପରବର୍ତ୍ତୀ ସମୟରେ ଗୀତିକାର, କବି ଭାବରେ ବେଶ ନାଁ କରିଥିଲେ ଆଉ ମାଟିକୁ ଛୁଇଁଲେ ସୁନା ହେଇଯାଉଥିଲା। ଜାଭେଦ ଅଖ୍ତାରଙ୍କର ଭୁରି ଭୁରି ପ୍ରଶଂସା ହେଉଥିଲା ଗୀତିକାର ଭାବରେ। ଆଉ ସାହିର ଜାଭେଦ ଅଖ୍ତାର ଏକାଠି ଅନେକ ସିନେମାରେ ମଧ୍ୟ କାମ କରିଛନ୍ତି। ଥରେ ଗୋଟେ ସିନେମା କାମ ସାରି ଗୋଟିଏ କାରରେ ଉଭୟ ଫେରୁଥିଲେ ଖୁସି ଗପ କରି କରି। ଜାଭେଦ କହିଲେ ସାହିରଙ୍କୁ ଯେ ସାର୍, ମୁଁ କିନ୍ତୁ ଆପଣଙ୍କ ଠାରୁ ନେଇଥିବା ସେ 200 ଟଙ୍କା ବିଗତ ଦିନରେ ଆପଣଙ୍କର ମନେ ଅଛି? ସାହିର ହଁ କଲେ।
ମୁଁ କିନ୍ତୁ ତାକୁ ଆପଣଙ୍କୁ ଆଉ ଫେରେଇବି ନାହିଁ। ସାହିର କହିଲେ, ଠିକ୍ ଅଛି, କିନ୍ତୁ ମୁଁ ଯଦି କାହାକୁ କରଜ ଦେଇଥାଏ ତାକୁ କେମିତି ସିଏ ସୁଝିବ ତା ଉପାୟ ମୋତେ ଜଣା। କିନ୍ତୁ ଜାଭେଦ କହିଲେ ଯେ ସାର୍, ଆପଣ ଯେତେ ଯାହା କଲେ ବି ଏ 200 ଟଙ୍କା ମୁଁ ଦେବିନି, ଚ୍ୟାଲେଞ୍ଜ ରହିଲା। ହସ ଖୁସି ଭିତରେ, ଥଟ୍ଟା ମଜା ଭିତରେ ଏମିତି ଏକ ବାର୍ତ୍ତାଳାପ ସେଦିନ ସେ ଡ୍ରାଇଭର ଶୁଣିଥିଲେ। ତାପରେ ପୁଣି ମୂଳ କାହାଣୀକୁ ଆସିବା, ଯେଉଁଠୁ ଆରମ୍ଭ କରିଥିଲି ଯେ 1980 ମସିହା ଅକ୍ଟୋବର 25 ତାରିଖର ସେ ଅପରାହ୍ନ, ତାଙ୍କର ଯେଉଁ ଘର ଥିଲା ସାହିର, ତାର ନାଁ ଥିଲା ପରଛାଇଆ। ସବୁ ବିଶିଷ୍ଟ ବ୍ୟକ୍ତିମାନେ ଶେଷ ଦର୍ଶନ ପାଇଁ ଆସୁଥାନ୍ତି। ଜାଭେଦ ଅକ୍ତାର ମଧ୍ୟ ଆସିଥିଲେ ଶେଷ ଦର୍ଶନ ପାଇଁ। ତାପରେ ଶେଷ ସଂସ୍କାର ପାଇଁ ପ୍ରସ୍ତୁତି, ମର ଶରୀର କବର ପର୍ଯ୍ୟନ୍ତ ଯାଇଥିଲା। ଜାଭେଦ ଶେଷ ଯାତ୍ରାରେ ମଧ୍ୟ ସାମିଲ ହେଇଥିଲେ ଅନ୍ୟ ଦିଗ୍ଗଜ ବ୍ୟକ୍ତିମାନଙ୍କ ସହିତ। କବର ଖୋଳା ଚାଲିଥିଲା। ଜାଭେଦ ଅତି ଦୁଃଖ ମନରେ ଗୋଟିଏ କଣରେ ଠିଆ ହେଇ କିଛି ଲୋକଙ୍କ ସହିତ କଥା ହେଉଥିଲେ। ସେ ପାଖରୁ ଜଣେ ଭଦ୍ର ବ୍ୟକ୍ତି ଆସିଲେ, ଯିଏ ସାହିରଙ୍କର ନିକଟ ସମ୍ପର୍କୀୟ ଆଉ ଜାଭେଦ ଅକ୍ତାରଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣନ୍ତି। ବ୍ୟସ୍ତ ବିବ୍ରତ ହେଇ ସେ ଜାଭେଦଙ୍କୁ କହିଲେ ଯେ ଜାଭେଦ, ତରତରରେ ଆସିଲା ବେଳେ ଘରୁ ମୋର ମନି ପର୍ସଟି ଆଣିବା ପାଇଁ ଭୁଲି ଯାଇଛି, ଆଉ କବର ଯେଉଁମାନେ ଖୋଳିଛନ୍ତି ସେମାନଙ୍କୁ କିଛି ପଇସା ଦେବାର ଅଛି, ତୁମ ପାଖରେ କିଛି ପଇସା ଅଛି? ଜାଭେଦ ସାଙ୍ଗେ ସାଙ୍ଗେ ପକେଟରେ ହାତ ପୁରେଇ କହିଲେ, ହଁ, ମୋ ପାଖରେ ପଇସା ଅଛି, କେତେ ଟଙ୍କା ଦରକାର? ଭଦ୍ର ବ୍ୟକ୍ତି ଜଣକ କହିଲେ ଯେ ସେମାନଙ୍କୁ 200 ଟଙ୍କା ଦେବାର ଅଛି, ଟିକେ ଦେବ। 200 ଟଙ୍କା କାଢ଼ି ତରତରରେ ଜାଭେଦ ତାଙ୍କ ହାତରେ ଧରେଇ ଦେଲେ। ତାପରେ ସେ ପଇସା କବର ଖୋଳିଥିବା ବ୍ୟକ୍ତିମାନଙ୍କୁ ଦିଆଗଲା, ସେମାନେ ଚାଲିଗଲେ। ହଠାତ୍ ସେ ମୁହୂର୍ତ୍ତରେ ଜାଭେଦଙ୍କ ମନକୁ ଆସିଲା ଯେ ଏଇ ମୃତ ବ୍ୟକ୍ତି ସାହିର ଦିନେ ମୋତେ କହିଥିଲେ ଯେ ମୁଁ କରଜ ନେଇଥିବା ବ୍ୟକ୍ତିଠାରୁ କେମିତି ପଇସା ଆଦାୟ କରିବି ସେ କଥା ଜାଣେ, ମୋତେ ବେଶ ଭଲ ଭାବରେ ଜଣା। ପ୍ରକୃତରେ 200 ଟଙ୍କା ମୁଁ ନେଇଥିଲି ଆଉ ଆଜି ଶେଷ ସମୟରେ ତାଙ୍କର ସେଇ 200 ଟଙ୍କା ଆବଶ୍ୟକ ପଡ଼ିଲା ଆଉ ମୁଁ କରଜ ବା ଋଣ ଶୁଝିବା ପାଇଁ ପଡ଼ିଲା। ତ ଗୋଟିଏ ସାକ୍ଷାତକାରରେ ଜାଭେଦ ଅକ୍ତାର ଏକଥା କହିଥିଲେ। ଏଟା ଗପ ନୁହଁ, ଏକ ସତ କାହାଣୀ। ଏ କାହାଣୀଟି ଆପଣଙ୍କ ପାଖରେ ଆମେ ଏଇଥିପାଇଁ ରଖିଲୁ ଯେ ଆମେ ଜାଣତରେ ଅଜାଣତରେ କାହାଠାରୁ କିଛି ନେଇଥାଉ, ବେଳେବେଳେ ମନେ ରଖି ଫେରେଇ ଦେଉ, ବେଳେବେଳେ ମନେ ରହେନି, ଭୁଲି ଯାଉ। କିଛି ବ୍ୟକ୍ତି ଜାଣିଶୁଣି ଭୁଲି ଯାଆନ୍ତି, ଜାଣିଶୁଣି ଫେରାନ୍ତି ନାହିଁ। ସେମାନଙ୍କ ପାଇଁ ପଦେ ଯେ ଆପଣଙ୍କର ଅସମୟରେ, ଆପଣଙ୍କର ଅସୁବିଧାରେ ଯଦି କେହି ସାହାଯ୍ୟର ହାତ ବଢ଼େଇଛି, ତାହେଲେ ଆପଣ ଯେତେବେଳେ ସକ୍ଷମ ଅଛନ୍ତି ତାକୁ ପରିଶୋଧ କରିଦିଅନ୍ତୁ। କାହାର ଋଣ ନେଇ ଆଗକୁ ଯିବା ଗୋଟେ ବୋଝ ହୋଇଯାଏ। ସାମ୍ନା ଲୋକ ଆଖି ବୁଜିଲା ବେଳକୁ ଯଦି ଆପଣ ତା ପଇସା ସୁଝି ନାହାନ୍ତି, ଆପଣଙ୍କୁ ଖରାପ ଲାଗିବ। ଆଉ ଯଦି ସାମ୍ନା ଲୋକ ଅପେକ୍ଷା ଆପଣ ଆଗ ଚାଲି ଯାଉଛନ୍ତି ବା ଆମେ ଆଗ ଚାଲି ଯାଉଛେ ଋଣ ସୁଝିନେ, ତାହେଲେ ଏକ ଋଣଗ୍ରସ୍ତ ହେଇ ଆମେ ଆଖି ବୁଜିବା। ତେଣୁ ଆବଶ୍ୟକତା ପାଇଁ ଆମେ କାହାଠାରୁ କେତେବେଳେ ଧାର ଉଧାର କରଜ ଋଣ ସବୁ ନେଉଛେ, କିନ୍ତୁ ତାକୁ ସୁଝିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ।